ନା ନାଇଁ, କାହା ଘରଠି ଯାଇ କୌଣସି ପଲିଟିକାଲ ଲୋକ କାହା ଅଫିସରେ ଯାଇ ଘେରାଉ କରିବା, ଆନ୍ଦୋଳନ କରିବା, ଗଣ୍ଡଗୋଳ କରିବା ଉଚିତ ନୁହେଁ।
ଯେମିତି ପାଣ୍ଡିଆନ କାଲି କୁଶପୁତଳା ଦାହ କଲେ।
ସେମିତି କୁଶପୁତଳା ସମସ୍ତଙ୍କୁ ଆମେ ମୋର ବି ବହୁତ ଜାଗାରେ ପୋଡ଼ା ହଉଛି, ଆମେ ବି ବହୁତ ଜାଗାରେ ପୋଡୁଛୁ, ନରେନ୍ଦ୍ର ମୋଦିଙ୍କର ପୋଡୁଛୁ, ମୋହନ ମାଝୀଙ୍କର ପୋଡୁଛୁ, ସେଥିରେ ସେଇଟା କିଛି ନାହିଁ। କିନ୍ତୁ କାହା ଘର ପାଖେ ଯାଇ, କାହା ଅଫିସରେ ଯାଇ ଗଣତନ୍ତ୍ରକୁ ହତ୍ୟା କରିବା, ସେଇଟା ମୁଁ
ସେ କହୁଛନ୍ତି ବିଜେଡିରେ କଂଗ୍ରେସ ଗ୍ରାସ କରିଗଲାଣି।
କେଜାଣି କିଏ କାହା ପାଇଁ ପଶିଗଲାଣି ମୁଁ ଜାଣିପାରୁନି। ଇଏ କେବଳ ରହିଛନ୍ତି କଂଗ୍ରେସରେ, ଆଉ ବାକି ସବୁ ଗ୍ରାସ ଇଏ ଦଳରେ ଥିଲେ।
ଇଏ ଯାଇନଥିଲେ।
ଇଏ ପକେଇଥିଲା।
କହିଲେ ମତେ କୁହାଗଲାନି, ଡକା ଡକା ହେଇନି।
ଆଗକୁ କିଏ ତାଲା ଏଗୁଡ଼ା ଶସ୍ତା ଟ୍ରକ୍ କରିବା ଉଚିତ ନୁହଁ।
ଆମ ଡକା ହେଇନି, କୁହାଯାଇନି।
ତମେ ଦଳ ପାଇଁ ଦିନଟେ ଗଲନି, ଦଳ କାମ କଲନି, ଆଉ ଏଇନା ହିସାବ ତମେ ଦଉଛ, ଏଗୁଡ଼ା ଠିକ ନୁହଁ। ତମେ କଣ ପାଇଁ କ୍ରୋଧ ତମର କଣ ପାଇଁ ହେଇଛୁ? ଯୋଉ ଦଳ ତମକୁ ରେକଗ୍ନାଇଜ କରିଛି, କେସ୍ କରିଛି, ତମକୁ ଏମଏଲଏ କରିଛି କିଏ? କଂଗ୍ରେସ ଦଳ କରିଛି। ତମକୁ ଭକ୍ତ ଦାସ କଣ କଲା? କଂଗ୍ରେସ ଦଳ କଣ କଲା? ରାହୁଲ ଗାନ୍ଧୀ କଣ କଲା? ଛାଡ଼ନ୍ତୁ, ସାଡ଼େ ମୁଁ ଯିବାକୁ ଚାହୁଁନି।
ଭକ୍ତ ଦାସ ଭିତିରିଆ ବିକ୍ରି ହେଇଛନ୍ତି।
ସେ କେଜାଣି ସେ ଇଏ ନଗଦିଆ ବିକ୍ରି ହେଇଛନ୍ତି, ଇଏ ଭିତିରିଆ ହେଇଛନ୍ତି, ସେ ମେଲେଇକି ହେଇଛନ୍ତି, ଇଏ ଦେଖେଇକି ହେଇଛନ୍ତି।
କହୁଛନ୍ତି ପରିବର୍ତ୍ତନ ହେଲେ କଂଗ୍ରେସ ବୁଡିଯିବ, ପରିବର୍ତ୍ତନ ନହେଲେ କଂଗ୍ରେସ ବୁଡିଯିବ କହିଛନ୍ତି।
ମୁଁ ସାଡ଼େ ଯିବା ସିଏ କଣ ବୁଡେଇ ହବ? କଂଗ୍ରେସ ପ୍ରତିଦିନ ରାଇସ୍, ରାହୁଲ ଗାନ୍ଧୀ ଦିନକୁ 18 ଘଣ୍ଟା ଖଟୁଛି। ଯୋଉ ଲୋକ କନ୍ୟାକୁମାରୀ, କାଶ୍ମୀର, ମଣିପୁର, ବମ୍ବେ ଲୋକଙ୍କ ପ୍ରୋବ୍ଲେମ ଧରି, ନାରୀ ନିର୍ଯାତନା ଧରି, ଦରଦାମ ଧରି, ବେକାର ସମସ୍ୟା ଧରି, ଚାଷୀ ହତାଶ ଧରି ରହ ରହି ବୁଲୁଛି।
କିନ୍ତୁ ଭକ୍ତ ଦାସ ରହିଲେ
ଯୋଉ ଡକାୟତ ପ୍ରାଇମ ମିନିଷ୍ଟର ଭାରତ ବର୍ଷର କଳଙ୍କିତ କରିଦେଲା, ଟ୍ରମ୍ପକୁ ଧରି ପାକିସ୍ତାନ ଯୁଦ୍ଧକୁ ଟ୍ରମ୍ପ ଜରିଆରେ ପାକିସ୍ତାନ ଇଣ୍ଡିଆ ଯୁଦ୍ଧକୁ ସିଜ୍ ଫାୟାର କଲା।
ସେ ମଧ୍ୟ ଶୁଣନ୍ତୁ, କାଲି ରମେଶ ଜେନା ଇଙ୍ଗିତ କରିଛନ୍ତି, ଯାହା ବାପା ଏଥିରେ ବସିଥିଲା ତା ପୁଅ କୋଉଥିରେ ଭୋଟ ଦେଇଛି, ମାନେ ସିଧା ଭକ୍ତ ଦାସଙ୍କୁ ଇଙ୍ଗିତ କରି କହିଛନ୍ତି ଯେ ତାଙ୍କ ପୁଅ ମଧ୍ୟ କୁଆଡ଼େ ଦେଇଛନ୍ତି।
ଲଜ୍ଜା, ଲଜ୍ଜା। ମୁଁ କହିପାରିବିନି, ସେ ଯଦି ଭିତିରି ପୁରେଇକି ଆଙ୍ଗୁଠି ତାଙ୍କ ପୁଅ ଭୋଟକୁ ନେଇଥିବେ, ମୁଁ କହିପାରିବିନି।
ଭକ୍ତ ଦାସ ରହିଲା ତକ ଓଡ଼ିଶାରେ କଂଗ୍ରେସ ବୁଡିଯିବ।
ଆରେ କମିଂ କଂଗ୍ରେସ କମିଂ। ପଞ୍ଚାୟତରେ ଭକ୍ତ ଦାସ ନେତୃତ୍ୱରେ ଜିତିବୁ, ମ୍ୟୁନିସିପାଲିଟିରେ ଜିତିବୁ, ଏମଏଲଏ ରେ ଜିତିବୁ, ଏମପିରେ ଜିତିବୁ। ସମୟକୁ ଅପେକ୍ଷା କର। ରାହୁଲ ଗାନ୍ଧୀ ନେତୃତ୍ୱରେ, ପ୍ରାଇମ ମିନିଷ୍ଟର ରାହୁଲ ଗାନ୍ଧୀ, ଓଡ଼ିଶାର ହବ ମୁଖ୍ୟମନ୍ତ୍ରୀ ଭକ୍ତ ଦାସ। ସମୟକୁ ଅପେକ୍ଷା।
ଆଜ୍ଞା, ସେ
ଦିଲ୍ଲୀପ ରାୟ 60 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଜିତିବା ପାଇଁ ରାଜ୍ୟସଭା ନିର୍ବାଚନ।
କଣ ଭାସିଗଲା? ତା ପାଖେ ପଇସା ଅଛି, ସେ ଖର୍ଚ୍ଚ କଲା। ସେ ଦକ୍ଷ ଲୋକ। କୋଇଲା ମନ୍ତ୍ରୀ ଥିଲା ସେଣ୍ଟରରେ, ଏଠି ଶିଳ୍ପ ମନ୍ତ୍ରୀ ଥିଲା। ସେଥିରୁ ଆମକୁ କଣ ମିଳିବ? କିଏ ଟଙ୍କା ଦେଲା ବେଳେ ଗଣିଥିଲା ନା ମୁଁ ଥିଲି ନା ଦେଇଥିଲି ନା ନେଇଥିଲି? ଖାଲି କୋଟି କେତେରେ କେତେ ଆ
ସୁରାଇ ସେ କହି
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।